ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା ଦିନ ସାରାରେ କ'ଣ କେମିତି କାମ ହେଉଛି, କ'ଣ ନାହିଁ, ଆପଣଙ୍କୁ ସବୁକିଛି ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ହଁ, ଘାସ କୁଟା ମିଶେଇ ପକେଇଲେ ଖାଇ ଦେଉଛନ୍ତି କୁଟାକୁ, ଆଉ ଖାଲି କୁଟା ପକେଇଲେ କୁଟା ଖାଉନାହାନ୍ତି। ଆଜି କେତେ ବିଡ଼ା ଖଣ୍ଡେ ଘାସ ଆଣିଛ?
ଜମା 6 ବିଡ଼ା ତ ଉଠି ପାଇଲେ ମୁଁ ବଡ଼ ବଡ଼।
ବଡ଼ ବଡ଼ ବିଡ଼ା କରିଦେଇଛ ନାଇଁ? ମୁଁ ପଳେଇଥିଲେ ହେଇଥାନ୍ତା, ନେଇ ଆସିଥାନ୍ତି।
ତମେ କାଲି କହିଲେ ଗଲ ନା? ମୁଁ ପଛରେ ଗଲା, ମୁଁ ଆସିଲା ପରେ ମୁଁ ଆସି ଘରେ ପହଞ୍ଚିଲି।
ମୁଁ ଯାଇଥିଲି କାଲି, ନେଇକି ଆଇଲି।
ମୁଁ ତ ରୋଡ଼ରେ ଗଲି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଠାକୁର ଘର। ଦେଖନ୍ତୁ, ଆମର ଠାକୁର ସବୁ ଏଇଠି ଅଛନ୍ତି, ଦେଖିଲେ? ଏ ଦେଖନ୍ତୁ ଆଜ୍ଞା, ଆମର ସଜ ବସିଛି। ଆମର ମାପର ଯାହା ଯାହା ସବୁ ଜିନିଷ, ଚେନ୍, ଆପଣଙ୍କର ଏଇ ଟେପ୍, ବାକି ସ୍କେଲ୍, ଡିଭାଇଡ଼ର, ଖାତା, ବ୍ୟାଗ୍, ନକ୍ସା ସବୁକିଛି ଆମର ସଜରେ ବସିଛି। ଦଶହରା ପାଇଁ ଆମର ସବୁ ବର୍ଷ ସଜ ବସେ। ଏଠିକି ପୁଣି ଦଶହରା ସର ପରଦିନ ଏ ସଜ ଉଠିବ, ତାପରେ କାମ ଷ୍ଟାର୍ଟ ହେବ। ଦେଖିଲେ? ଆପଣମାନେ ଭାବୁଥିବେ ମୁଁ କେଉଁ କାମ କରୁଛି। ମୋର କାମ ହେଉଛି ଏଇ କାମ, ଅମିନ କାମ। ଦେଖିଲା ନା? ମୁଁ ଆଜ୍ଞା ଅମିନ କାମ କରେ, ଜେଗା ବାଡ଼ି ମପାମପି, ସ୍କେଚ୍ ବନେଇବା, RI ଅଫିସରେ ମୋର ସବୁବେଳେ କାମ। ଏଇଟା ହେଉଛି ମାପର ଚେନ୍। ଏଠି ଦୁଇଟା ଟେପ୍ ଅଛି ବଡ଼ ବଡ଼, ଗୋଟେ 150 ଫୁଟର ଟେପ୍, ଗୋଟେ 100 ଫୁଟର ଟେପ୍। ଦେଖିଲେ?
ଆଉ ଗିନା ତାଟିଆ କନା ଉପରେ ଦେଇଦେ।
ସେ ଉପରେ ଦେ।
ଟିକେ ଦେ ସମସ୍ତଙ୍କୁ ଦେ, ମତେ ଖାଲି ଗଦେଲେ କେମିତି ହବ? କଞ୍ଚା ଲଙ୍କାଟେ ତୋଳିଦେଲି ଲୋ ଭୋଗି।
ହୁଁ, ଥାଉ ସେତିକି।
ମତେ ଦେନା ପାମ୍ପଡ଼ ଦେ, ଛୁଆଙ୍କୁ ଦେଇଦେ। ତୁ
ମୋର ଚିପ୍ସ ହେଲେ ମୋର ତ ଦରକାର।
ହୁଁ, ବଢ଼ିଆ ଲାଗୁଛି ରେ।
ଭାଇକି ଦେ, ଏ କାକୁଡ଼ି ସାଙ୍ଗରେ ଲେମ୍ବୁ ଖାଇବେ।
ହୁଁ, ହଉ।
ଦେ। ତୁ କଣ ଟିକେ ଟିକେ ରଖୁଛୁ? ଏ ଶାଗ ଆଳୁ ଭଜା ଆଣିବୁ।
କହିଲି ଆସୁନୁ, ମୁଠା ଖାଇଦେବ ଚା। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲାଣି, ମାମା ଲାଗି ଖାଇବାକୁ ଦିଆହେଇନି। ସିଏ ତାର ଆଗ କାଜ ପଞ୍ଚ।
ହଁ, କହିଲା ମୁଁ ରାତିରେ କହିଲା ମୁଁ ପଛରେ ଖାଇବି ନା।
ଆରେ ସିଏ ମତେ ମାଗିଲା, ମୁଁ କହିଲି ରହ ମିଶିକି ଖାଇବା। ସେ କହୁଛି ନାଇଁ, ମୁଁ ଏଠି ବସିଛି, ମତେ ଖାଇବାକୁ ଦେ। ହେଲେ ବାପା ପଛେ କହୁଛନ୍ତି ବସ ଖାଇବୁ ବୋଲି, ସେ ବସି ପଡୁଛି ଆଉ।
ମୁଁ ତ ପଚାରିଲି, କହିଲା ପଛେ ଖାଇବି।
ବୋଲେ ଫ୍ରିଜ୍ ପାଣି ବୋତଲ ଜାଣୁ।
ପାଣି ରଖିଛ?
ହଁ, ମୁଁ ରଖିଛି ଦିଟା। କହିଲା କିଛି ନାହିଁ, ମୁଁ ରଖିଛି।
ଦିଟା ରଖିଛି ଯେ ମୋ ମାମା ଲାଗି ପଠେଇଲି, ଯାହା ପୁଅକୁ କହିବୁ ବୋତଲ ଆଣିବୁ। ତାକୁ କହିଲି, ସେ କହିଲା ମୁଁ ଯାଇପାରିବି। ହଉ ତାହେଲେ ଯାହା ପୁଅକୁ କହିବୁ। ସେ ଯାଇକି ପୁଅକୁ କହିକି ପଛକେ ଆସିଲା ବେଳକୁ ବୋତଲ ନେଇକି ଆସିଲେ ନା, ଇଏ ନେଇକି ଆସିଲେ ନା ସିଏ ନେଇକି ଆସିଲେ।
ଦି ଜଣ କେହି ଆଣିଲେନି।
ଏବେ ଆଣିଲେ ପାଣି।
ମୋ ସମସ୍ତେ ଗ୍ଲାସ୍ ଦେ।
ନା, ମୋ ଦରକାର ନାହିଁ, ମୋ ପାଣି ଦରକାର। ବାବା ଦଶଟା 10ଟା ବହୁତ ବଡ଼ ମିଷ୍ଟେକ୍ କରୁଛ ହେଲା।
ଯେତେ ବୋଉ ଡାକିଲେ ବି ସେ ଆସିବନି, ମୁଁ ତମକୁ କହିଥିଲି ଦଶହରା ଦିନ ଲେଖିଛି ନୂଆଖାଇ ଦଶହରା ଦିନ ବି ନାହିଁ, ସେ ଜମା ଆସିବନି।
ଆସୁନି।
ପିଙ୍କି ଖାଉନୁ।
ହେଲା।
ସେ ପିଙ୍କି ତାର ହାତରେ ହାତରେ ପାଇଛି।
ଆର ବର୍ଷ ଦଶହରା ବୋଉକୁ ଆଣିବାଟା ସାରା ନା, ବୋଉ ବୁଲେଇବା, ବାବାଙ୍କୁ ଏଇଠୁ ନୂଆ ଖାଇବ ବରଂ।
ଏଠି ନୂଆ ଖାଇବି।
ହୁଁ, ଆମେ ଦଶହରା ଦିନ ଖାଇବା।
ସେ କ୍ଷୀରି ପିଠା ପୂଜା ହବ ଘରେ ବା।
ତାମାନେ ବୋଉ ଦଶହରା ଦେଖିବନି।
ନହେଲେ ସେଇଦିନ ପୂଜା ପୂଜି ସାରିକି ପଳେଇ ଆସେ, ଭସାଣି ଦେଖିବୁ।
ହଁ, ସେଇଟା ବି ଠିକ୍।
କୋଉଠି ଗୋଟେ ବୋଉକୁ ନେଇ ଯାଇନଥିଲେ ବୁଲିବା ପାଇଁ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଲେ ସବୁ।
ଆଜି ଅଷ୍ଟମୀ।
ଅଷ୍ଟମୀରେ ପୁରା ପତଳା ଶେଷ। ପତଳା ପତଳା ଗୋଟେ ମଜା ଥାଏ ଅଲଗା ନା? ସେ ଯେମିତି ଜିନିଷଟା ହଉ, ଟିକେ ଭଲ ଲାଗେ, ନାଇଁ କି? ଯେମିତି ଦହିବରା ଆଳୁଦମ ପାଇଁକା ପତ୍ର ଠୋଲିଟା ଠିକ୍, ଯେମିତି ସ୍ୱାଦ ଡବଲ ହେଇଯିବ। କୁଆଡ଼େ ସବୁ ଯାଉଛ କହିଲ?
ଆମେ ଯାଉଛୁ ସବୁ ଯାତ୍ରା ଦେଖି।
ଦୁର୍ଗା ପୂଜା। ବାବା କୁଆଡ଼େ ଗଲା? ଭୁବନ କୁଆଡ଼େ ଗଲା? ଭୁବନ କାହିଁ ଦେଖାଯାଉନି? ପଛରେ ଦେଖାଗଲୁ। ଆଚ୍ଛା, ଏଇଟା ଦେଖନ୍ତୁ ଆଜ୍ଞା, ଆମର ମହାନଦୀ ଆସିଲା, ମହାନଦୀ ବ୍ରିଜ। ଗାଡ଼ି ବର୍ତ୍ତମାନ ମହାନଦୀ ବ୍ରିଜ ଉପରେ ଚାଲିଛି। ପାହାଡ଼ରେ ଓହ୍ଲେଇଲେ ଟିକେ ରସଗୋଲା ଖାଇବେ ସମସ୍ତେ କହିଲେ। ଚାଲ। ଗରମା ଗରମ ରସଗୋଲା ଖାଇଲି, କେମିତି ଅଛି ଦେଖିବି। ଟେଷ୍ଟି ବାଗୁ ଦେ, ଛୋଟା ନିବା ଏମିତି।
ପେନ୍ ହଉଛି ଯାହା ମେଲୋଡି।
ତ ଗୋଟେ କାମ କର, ନହେଲେ ତୋର ପୁଅର ଆଗରେ ବସି ପଡ଼ ନହେଲେ।
ଆରେ ମାନେ ଟିକେ ରହିଗଲେ।
ଓ, ରହିଗଲେ ଟିକେ କଷ୍ଟ ହେଉଛି ନାଇଁ? ତମେ କ'ଣ ଖାଇଲ? ଛେନାପୋଡ଼। ତୋର ମାମାଲି ରସଗୋଲା। ବାବା, ତୁ ଖାଇଲୁନୁ? କ'ଣ ଖାଇବା ନେ, ତାକୁ କ'ଣ ଦେଲ? ମୋତେ ଗୋଟେ ଛୋଟ ରସଗୋଲା ଦିଅ। ଟିକେ ଟାଣ ଅଛି କି? ମିଶିକି ସମସ୍ତେ ଟିକେ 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 ଖାଇବା। ଏଇ ସାଇଡ଼୍ରୁ ଦିଅ, ସେ କରିଦିଅନି ବେଶୀ ପୋଡ଼ି। ହଁ, ସେଇ ସାଇଡ଼୍। ବାବା, ଟିକେ ଖା, ଏଇ ସାଇଡ଼୍ ପଟ ଖା, ପୁରା ଜୁସି ଜୁସି ଅଛି, ଖାଇଦେ। ଭଲ ନାହିଁ? ଏବେ ଖିଆପିଆ ସରିଲା, ଏବେ ବାହାରିବା। ଦେଖିବା ମେଢ଼ ଦେଖିବା ଯିବା। ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି, ବୁଝିଲେ? ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଖାଉନୁ ଚୁନୁ? ଗୋଟେ ଗୋଟେ ପିସ୍ ନେ। ତୁ ଖାଇଦେଲୁ? ତମର ଭାଇ ଏଇଟା କ'ଣ, ଚାଟ୍ ନା ପାମ୍ପଡ଼ି ଚାଟ୍, ପ୍ଲେନ୍ ଚାଟ୍?
ତୁ ଖାଇପାରୁନୁ କି? ଆଁ? ଦେଖନ୍ତୁ, ଆମେ ଆସିଗଲେ ନୟାପଲ୍ଲୀ। ଦେଖନ୍ତୁ ଆଜ୍ଞା, ନୟାପଲ୍ଲୀର ପୂଜା ମଣ୍ଡପ କେତେ ସୁନ୍ଦର ହେଇଛି। ବୁବୁନ, ମୋ ପାଖକୁ ପଳେଇଆ।
ଅଳଙ୍କାର ମନି ପର୍ସ ପ୍ରତି ଧ୍ୟାନ ଦିଅନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ତୁମର ମୋବାଇଲ।
ଚାଲ, ଆଗକୁ ଚାଲ। କୋଉଟା ନେବ?
ସେଟା ଭଲ।
ହଁ, ସେଟା ନେ।
100 ଟଙ୍କା।
ମଝିଟା ବି ବଢ଼ିଆ ଲାଗୁଛି।
ସେଟା ବେଶୀ ଘେଜରା ହେଇଯାଉଛି ସେଇଟା କିନ୍ତୁ।
ସେଇଟା ନାଇଁ, ଟିକେ ସେଇ ପିସ୍ଟା ଦେଲ, ସେଇ ଯୋଉ ସେଇ ସାଇଡ୍ ପିସ୍ଟା। ଏଇ ସେଠି ଅଛି, ସେ ପଛପଟେ ଅଛି। କେତେ ପ୍ରକାର ଚିତା।
छोटा वाला भैया, वो भैया।
ଏଇଟା କେତେ ପଇସା ଆଉ? 160।
ଥୋଇଦେଲ।
ଭଲ ହେଇଛି ପକୋଡ଼ା। ହୁଁ? ବାବା, ଭଲ ଲାଗୁଛି ତ? ଖାଇଦେ। କୋଉ ଦୁର୍ଗା ମନ୍ଦିର?
ଓଡ଼ଗାଁରେ।
ଦୁର୍ଗା ମନ୍ଦିର ବୋଇଲେ ସିଆଡ଼େ। ପିଉନୁ ଚାଟା। ଚୁନୁ, ଚାଟା କ'ଣ ହେଇଛି? କ'ଣ ହେଇଛି ଚାଟା?
ଗଲେ କଥା ହେବା।
କ'ଣ ହେଇଛି ଚାଟା ନା କହ। ହଁ, ସେତିକି ତ କହିବୁ ଆଉ କ'ଣ।
ଭିଡ଼ିଓ କରୁଛ ନାଇଁ ମୁଁ।
ଭାଇଙ୍କର ମାଛ ମସଲା ଭାତ ଡାଲି, ମୋ ବାବାନୀର ଆସିଲା ମଟର ଚିକେନ୍। ଚୁନୁ, ତୋର କ'ଣ?
ଭାତ ଡାଲି ଚିକେନ।
ଭାତ ଡାଲି। ତୋର କ'ଣ ଆସିବ? ତମର ନାନୀ ବିରିୟାନୀ, ତୋରି ବିରିୟାନୀ। ଏତେ କ'ଣ ପରିବା?
ଭାତ କମ।
ତ କହିବା ଟିକେ ଉପରେ ରାଇସ୍ ଆଣିଦେବ।
ତମର ପଳେଇ ଆସ, ଫଟୋଟା ଉଠେଇବା ନା।
ଚିକେନ୍ ବିରିୟାନୀ ସେ କରିଦେ। ଦେଇଦିଅ ତାକୁ, ସେ ନେଇଯିବ। ଶୁଣ ତ, ଭେଜ୍ ବିରିୟାନୀ ନା ଟିକେ ଏକ୍ସଟ୍ରା ରାଇସ୍ ଖାଲି ଆଣିଦେବ, ଖାଲି ପରିବା ଗୁଡ଼ା। କୁହ, ତାକୁ ଗୋଟେ କିଏ ଅଛି କୁହ।
ବିରିୟାନୀ ରାଇସ୍ ନା?
ହଁ, ବିରିୟାନୀ ରାଇସ୍ଟା ବା କୁକୁର ଏଠି ଦେଇଛି ବା। କେମିତି ଲାଗୁଛି ଖାଇବା?
ଲାଇଟ୍ ତୁମର ହଉନି।
ଏବେ ଫେରୁଛୁ ଭୁବନେଶ୍ୱରରୁ, ଜଗତପୁର ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି, ଘରେ ପହଞ୍ଚିବୁ।